କଙ୍କଡ଼ା ତରକାରୀଟା ପୁରା ରେଡ଼ି। ମୁଁ କେବଳ ରେକର୍ଡ଼ିଂ ପାଇଁ ଆଇଥିଲି। ଆମର ବାଲିଯାତ୍ରା ପରର ଦୃଶ୍ୟ, ମାନେ କେମିତି ରଙ୍ଗହୀନ ଲାଗୁଛି ଦେଖାଯିବ ତ। ମାତ୍ର 99ରେ ମିଳୁଛି। ମାନେ ଏଇଟା ହେଉଛି ସବୁଠାରୁ ଲୋଏଷ୍ଟ ପ୍ରାଇସ୍ ବୋଧେ ମୁଁ କେବେ ଦେଖିଛି।
120।
120 ଟଙ୍କା। ମାତ୍ର ବଡ଼ ଫଟୋ, ମାନେ ପୋର୍ଟ୍ରେଟ୍ ଆପଣ ଦେଖିପାରୁଥିବେ, ମାତ୍ର 99ରେ ଆପଣଙ୍କୁ ମିଳିବ। ଏଇଟା ଆପଣ ଦେଖନ୍ତୁ, ଗୋଟେ ୟୁନିକ୍ କପ୍ ଆପଣଙ୍କୁ ମାତ୍ର 120 ଟଙ୍କାରେ ମିଳିବ।
119ରେ, 120 ଟଙ୍କାରେ ମିଳିବ 8 ପିସ୍। ଏଇଟା ଆସିଯିବ 150 ଟଙ୍କାରେ ଏ ବାଉଲ୍ ସେଟ୍ଟା ଟୋଟାଲ୍।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ବାଲିଯାତ୍ରା ତ ସରିଗଲା, ମାନେ ପୁରା ଓ କି ଦୁଃଖ, ଖାଲି ଦୁଃଖ ହିଁ ଦୁଃଖ। ଅବିକାଠାରୁ ନର୍ମାଲି 4ଟା ବେଳେ କିଛି କାମ ନାହିଁ, ଘରେ ବସିବାକୁ ପଡ଼ିବ। କଲେଜ ଯିବା, କଲେଜରୁ ଆସି ଇଣ୍ଟର୍ନସିପ୍ ଷ୍ଟାର୍ଟ କରିଦେବା, ଏଇ ହେଉଛି ସବୁ କାମ। ତ ଅବିକା ଯିବାର ଅଛି ମୋର ଟିକେ, ମାନେ ଆଜି ପୁଣି ଲାଷ୍ଟ ଦିନ ଯେଉଁ ବାଲିଯାତ୍ରା, ମାନେ ଦେଖନ୍ତୁ, ବାଲିଯାତ୍ରା ତ ସରିଗଲା। ଅବିକା ଆପଣ ଯାହା କିଣିବାକୁ ଚାହୁଁଛନ୍ତି, ମାନେ ଉଠା ବେପାରୀ ଯେତିକ ସବୁ ଅଛନ୍ତି, ମାନେ ଷ୍ଟଲ୍ ବାଲା ତ ବନ୍ଦ, ଉଠା ବେପାରୀ ଯେତିକ, ତାଙ୍କଠାରୁ ଆପଣ ଯାହା କିଣିବେ, ମାନେ ଗୋଟେ ଅଲଗା ପ୍ରକାର ପ୍ରାଇସ୍ରେ ପାଇବେ। ତ ଦେଖିବା, ଯଦି ହେବ 4ଟା ବେଳକୁ ସିଆଡ଼େ ଯିବା। ଆଜି ଭୁବନେଶ୍ୱରରେ ଗୋଟେ ବଢ଼ିଆ ଜାଗାଟା ମୁଁ ପାଇଛି। କଟକରେ ବି ସେମିତିଆ ଷ୍ଟୋର୍ ଅଛି, କିନ୍ତୁ ଭୁବନେଶ୍ୱରରେ ଯେଉଁଟା ଅଛି ତାର 99ରୁ 299 ପର୍ଯ୍ୟନ୍ତ ଜିନିଷ ଅଛି। ତ ମୋର ସେ ଚପିଂ ବୋର୍ଡ଼ ଫୋର୍ଡ଼ ସବୁ ଆଣିବାର ଥିଲା, ଟିକେ ଯିବାର ଅଛି। ଦେଖିବା, ଯଦି ଭଲ ଜିନିଷ ଥିବ ବ୍ଲଗ୍ କରିବା, ଯଦି ଭଲ ଜିନିଷ ନଥିବ ତାହେଲେ ନାହିଁ। ଅବିକା ମୁଁ ଯାଉଛି ଘରକୁ। ଘରେ ଆଜି କ'ଣ ଚୁଙ୍ଗୁଡ଼ି ନା କଙ୍କଡ଼ା ଫଙ୍କଡ଼ା କ'ଣ ହେବାର ଅଛି, ଦେଖିବା କ'ଣ କେମିତି ହେଉଛି। ଖିଆପିଆ କରିବା, ଯିବା, ବହେ କାମ ଅଛି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଇଏ ଆମର ଘରେ ହେଉଛି, ଆପଣମାନେ ଦେଖିପାରୁଥିବେ କଙ୍କଡ଼ା ଝୋଳ। ତ କଙ୍କଡ଼ା ପୁରା ସକାଳୁ କଟାକଟି ହେଇକି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଠି ଆମର ମସଲା କଷା ଚାଲିଛି। ତ ଅଲଗା ପ୍ରକାର ଗୋଟେ କଙ୍କଡ଼ା ଝୋଳ ଆଜି ଆମର ହେବ। ଆଉ ତ ଏଇଠି ଆମର କଟା ଚାଲିଛି ଆଳୁ। ତ ଆଳୁ କଟାକଟି ହେଇ ଏଇଟା ଆମର କଙ୍କଡ଼ା ଝୋଳରେ ପଡ଼ିବ। ଆଉ କଙ୍କଡ଼ା ଝୋଳରେ ଆମର ଯେଉଁ ମସଲାଟା ହେଉଥିଲା, ତା ଦେହରେ 2ଟା ଖଣ୍ଡେ ମସଲା, ପୁଣି ଆଉ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ବି ବୋଧେ ପଡ଼ିସାରିଛି। ତା ଦେହରେ ଆଳୁ ଫାଳୁ ପଡ଼ିଛି। ଅବିକା କଙ୍କଡ଼ା ପଡ଼ିବ। ଆଜି ଗୋଟେ ଅଲଗା ପ୍ରକାର କଙ୍କଡ଼ା ଝୋଳ ଭାତ ଗୋଟେ ଅଲଗା ପ୍ରକାର ଖିଆ ହେବ। ଆଉ ମସଲା ନ ପଡ଼ିକି ଏମିତି ହେଇଛି? ବଟା ମସଲା କ'ଣ ସେଇ ଯେତିକି ମସଲା ଦେଇଥିଲୁ ସେତିକି, ତାପରେ ଆଉ କିଛି ପଡ଼ିନି? ବାସ୍ନା ହେଉଛି ପୁରା ଅଲଗା ପ୍ରକାର। ହେଲା ହେଲା, ତ ଗୋବାଟେ ହେଇଯାଇଛି ଆମର କଙ୍କଡ଼ା ଝୋଳ ଭାତ। ଖାଇଦେଇ ଯିବା ଆଉ। ହଁ, ତୁ ଫୋପାଡ଼ି ଦେ, ଟୋଟାଲ ଝରକା ବାହାରକୁ ଫୋପାଡ଼ି ଦେ।
ଆଜି ଆଇଁଷ ଗନ୍ଧ ହବ, ସେଠୁ ବିଲେଇ ପଳେଇ ଆସିବ।
ତ ଆମର ଆଜି ତ ତେଣୁ ଏ ଘରୁ କେହି ବାହାର ନାହିଁ। ଆଉ ଯିଏ ବି ବାହାରୁଛ, ସବୁ ଜିନିଷପତ୍ର ଘୋଡ଼େଇକି ବାହାର, କାରଣ ସେ ବିଲେଇ ଆସିବେ ମାନେ ସବୁ ନଷ୍ଟ କରିଦେବେ। ତ ଆମର କଙ୍କଡ଼ା ପଡ଼ିଗଲା। ଅବେ ବଢ଼ିଆ ସେ ଗୋଳିଙ୍ଗ ଫେଣ୍ଡିଙ୍ଗ ହେବ। ତାପରେ କିଛି ଟାଇମ୍ କଷା ହେଲା ପରେ ଆମର ପାଣି ଫାଣି ଦିଆହେଇଯିବ। ଆଉ ଆମର ପାଣି ଦିଆ ହେଇଯାଇଛି। ପାଣି ଦେଇକି ଆମେ ଘୋଡ଼େଇ ଦେବା।
ରହ, ମୁଁ ଟିକେ ଗୋଳାଏ।
ଟିକେ ଗୋଳା ଗୋଳି କରି ଘୋଡ଼ା ହବ ଆଉ।
ତା କଲର୍ କ'ଣ ଆସିଲାଣି?
ଘୋଡ଼େଇ ମାନେ କ'ଣ, ପୁରା ଗୋଳେଇବୁ ତ ଖାଲି, ଆଉ କ'ଣ ଗୋଳେଇକି ଆମର ଗୋଡ଼େଇତି ଗୋଡ଼ାତେ ବାଦ ଆମର କଙ୍କଡ଼ା ହୋଇଯାତି। କଙ୍କଡ଼ା ତରକାରୀଟା ପୁରା ରେଡ଼ି। ମୁଁ କେବଳ ରେକର୍ଡ଼ିଂ ପାଇଁ ଆଇଥିଲି ଏପଟକୁ। ଯାଉଛି ଗାଧୁଆ ପାଧୁଆ କରି ଆସି ଖାଇବି। ଆଉ ଅଲଗା ପ୍ରକାର କଙ୍କଡ଼ା ତରକାରୀ ଆମର ରେଡ଼ି। ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇକି ମୁଁ ଆସିଗଲି, କିନ୍ତୁ ମୋ ଟୋନ୍ ତ ଆପଣ ଦେଖିପାରୁଥିବେ। ଆଉ ଥଣ୍ଡା ଜ୍ୱର ଫର କିଛି ନାହିଁ, ଟୋନ୍ଟା ମୋର, ଚୁଟି ଗୁଡ଼ା ବି ଏତେ ଅସଜଡ଼ା ହେଇଯାଇଛି। ତ ଟୋନ୍ଟା ମୋର ଯେଉଁ ରାମଦୋଳିରେ ଚିଲେଇକି ଟୋନ୍ ପୁରା ଗେଇସ୍ ଫଟ ଗେଇସ୍। ତ ଏବେ ଯାଉଛି ସେପଟକୁ, କଙ୍କଡ଼ା ଝୋଳ ଟିକେ, କଙ୍କଡ଼ା ଝୋଳ ଖାଇଦେବା, ତାପରେ ଯିବା। କଙ୍କଡ଼ା ଝୋଳ ତା ସହିତ କାକୁଡ଼ି ସାଲାଡ଼, ଦହି ପକା ଖାଇଦେଇ ପଳେଇବା। ଟୋନ୍ ପୁରା ନଷ୍ଟ ହେଇଯାଇଛି। ଖାଇବାକୁ ମିନିମମ୍ ଆପଣଙ୍କୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। କଙ୍କଡ଼ା ଭିତରେ ମାଂସ କିଛି ନାହିଁ, ଅଳ୍ପ ଅଳ୍ପ ମାଂସ, କିନ୍ତୁ ଝୋଳଟା ପୁରା ଅଲଗା ପ୍ରକାର। ଏବେ ଯାଉଛୁ ଟିକେ ଆମର ଭୁବନେଶ୍ୱର। ଖିଆ ପିଆ ସବୁ ସରିଲା, ଏ ଟୋକା ଆସିକି ପହଞ୍ଚିଲା। 3ଟା ବେଳେ ଯିବା କଥା, 3ଟା 20 ହେଲାଣି। ଯାଇ ପହଞ୍ଚିବା, ଦେଖିବା ସେଠି କ'ଣ ସବୁ ୟୁନିକ୍ ଜିନିଷ ଅଛି। ତାପରେ ଭୁବନେଶ୍ୱର ଟିକେ ବୁଲାବୁଲି କରିବା, ଘରକୁ ଆସିବା। ଆଉ ତାପରେ ଘରକୁ ଆସିବାନି, ବାଲିଯାତ୍ରା ଟିକେ ଯିବା, ଦେଖିବା କ'ଣ ଅଛି।
ମାନେ ବାଲିଯାତ୍ରା କାଲି ଯେତିକି ଭିଡ଼ ହବା କଥା, ଆଜି ସେତିକି ଭିଡ଼ ହେଇଛି।
ଆଜି ଏଠି ଭିଡ଼ ହେଇଛି, ଅବିକା ବି ହେଇଛି। ସମସ୍ତେ ତାହେଲେ ସେଇ ଲଜିକ୍ରେ ଅଛନ୍ତି କି ଗଲା ବେଳକୁ ଶସ୍ତାରେ ଦେବ, ଆମେ ନେଇଯିବା। ଅବିକା ଆସିକି ପହଞ୍ଚିଯାଇଛୁ ଆମର ଭୁବନେଶ୍ୱର ବାପୁଜୀ ନଗରରେ।
ତ ସେଠି ଅଛି, ଆପଣମାନେ ଦେଖିପାରୁଥିବେ 99 ଷ୍ଟୋର୍। ଜାଗାଟା ଦେଖିଦିଅନ୍ତୁ, ପ୍ଲଟ୍ ନମ୍ବର 15B, Bapuji Nagar, unit 1, Bhubaneswar. ତ ଆପଣ ଯେତେବେଳେ ଏଇ ଗଳିରେ ଆସିବେ, ୟୁନିଟ୍ 1, ଭୁବନେଶ୍ୱର, ବାପୁଜୀ ନଗର, ଯେତେବେଳେ ଆପଣ ଏ ଗଳିରେ ଆସିବେ, ମୁଁ ଆପଣଙ୍କୁ କହିଦେଉଛି, ଷ୍ଟାର ବିଟ୍ ସଲ୍ୟୁସନ୍ ଗୋଟେ ଅଛି। ସେଟା ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ ଲିଙ୍କରେ ମିଳିଯିବ। ଆପଣ ତା ଉପରେ କ୍ଲିକ୍ କଲା ପରେ ଆପଣ ଆସିକି ପହଞ୍ଚିବେ 99 ଷ୍ଟୋରରେ। ତ ଆଙ୍କର ଅବିକା ଯେହେତୁ ନୂଆ ଦୋକାନଟା, ତ ଏଇଟା ଅବିକା ଲିଷ୍ଟ ହେଇନି ମାନେ ଗୁଗୁଲ୍ ମ୍ୟାପ୍ରେ। ତ ଆପଣ ମାରିଦେବେ, ଯେଉଁ ସାଇଡ଼୍ରେ ଅଛି ଷ୍ଟାର ବିଟ୍ ସଲ୍ୟୁସନ୍ସ, ଷ୍ଟାର ବିଟ୍ ସଲ୍ୟୁସନ୍ସରେ ଆପଣଙ୍କୁ ପୁରା ଆକୁରେଟ୍ ମିଳିଯିବ। ତ ଆପଣ ଆସିକି ଏଠି 99 ଷ୍ଟୋରରେ ପହଞ୍ଚିଯିବେ। ତ ବହୁତ ସାରା ଜିନିଷ ଅଛି, ଧୀରେ ଧୀରେ ଆମେ ସବୁ ପଚାରିକି ଜାଣିବା କ'ଣ କ'ଣ ଆମ ପାଖରେ ଜିନିଷ ଅଛି। ତ ଏଇଟା ହେଉଛି ତାଙ୍କର କମ୍ପ୍ଲିଟ୍ ସୋରୁମ୍ଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଯାହା ଲଗା ହେଇଛି, କିଛିଟା 99 ଅଛି, ଆଉ ଅଧିକରୁ ଅଧିକ 299 ପର୍ଯ୍ୟନ୍ତ ଆମ ପାଖରେ ଜିନିଷ ଅଛି। ଆମ ଷ୍ଟୋରର ଓନର୍ ଅଛନ୍ତି ଆମ ସାଙ୍ଗରେ। ଭାଇ, ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ ଅନିଲ କୁମାର ପଟ୍ଟନାୟକ।
ତ ଅନିଲ ଭାଇ, ଆମେ ଆଜି କ'ଣ କ'ଣ ସବୁ ଦେଖିବା ଆପଣଙ୍କ ଷ୍ଟୋରରେ?
ଘରୋଇ ଜିନିଷ ଆପଣ ସବୁ ଜିନିଷ ଏଠି ପାଇବେ। ଆପଣଙ୍କର କପ୍ ସେଟ୍ଠୁ ଆରମ୍ଭ କରିକି ମଗ୍ ପର୍ଯ୍ୟନ୍ତ ସବୁ ଜିନିଷ ଆଇଟମ୍, ୱାଇପରଠୁ ଆରମ୍ଭ କରିକି ଯେତିକି ଆଇଟମ୍ ଆମର ରହୁଛି, ସବୁ ଜିନିଷ ଏଠୁ ପାଇବେ।
ଆଚ୍ଛା, କେତେ କ'ଣରୁ ଷ୍ଟାର୍ଟ ହେଉଛି?
ଆମର 99ରୁ ପ୍ରଡ଼କ୍ଟରୁ 300 ପର୍ଯ୍ୟନ୍ତ।
ଷ୍ଟାର୍ଟ ହେଉଛି, ଯେମିତିକି
ଆପଣ 99ରୁ 300 ପର୍ଯ୍ୟନ୍ତ ଯେତିକି ମେଟେରିଆଲ୍ ରହୁଛି, ସେ ଭିତରେ ଆପଣ ଅଲମୋଷ୍ଟ ଆମର 99 ଇଏରୁ ହିଁ ଷ୍ଟାର୍ଟ ହେଉଛି ଆମର ପ୍ରାଇସ୍।
ପ୍ରାଇସ୍, ଆଚ୍ଛା।
ଆମର ଏଇଟା ରହିଯାଉଛି ଗ୍ଲାସ୍ ଆଇଟମ୍ରେ। ଏଇଟା ଆମର ଜୁସ୍ ଗ୍ଲାସ୍ ରହିଯାଉଛି। ଏଇଟା
ଜୁସ୍ ଗ୍ଲାସ୍ ଅଛି, ଛଅଟା।
6 ପିସେସ୍କୁ ଆମର ଏଇଟା ଆସିଯିବ 149।
149।
ହ୍ୱିସ୍କି ଗ୍ଲାସ୍ ରହୁଛି। ଇଏ ଆସିଯିବ ଆପଣଙ୍କର 149, ସେଇ 6 ପିସେସ୍ ଗ୍ଲାସ୍କୁ। ଏଇଟା ଆସିଯିବ ବିୟର ଗ୍ଲାସ୍। ବିୟରର 2 ପିସେସ୍ ସାର୍ ଆସିଯିବ 119।
119 ମାନେ 120 ଟଙ୍କା।
ଇଏ ଏମିତି ୱାଇନ୍ ଗ୍ଲାସ୍। ଇଏ ଆସିଯିବ 149। ଇଏ ଆସିଯିବ 119।
ମାତ୍ର 150 ଟଙ୍କାରେ ଆମକୁ ଛଅଟା ଗ୍ଲାସ୍ ମିଳିବ।
ଛଅଟା ଗ୍ଲାସ୍ ମିଳିବ।
ଆଚ୍ଛା, ସେଟା?
ସିଏ ଆସିଯିବ 119ରେ।
ମାନେ 120 ଟଙ୍କା।
120 ଟଙ୍କା।
ଏଟା ଅଛି 150, ମାତ୍ର 149 ଭାଇ ଆମର କହୁଛନ୍ତି। ତ 150ରେ ଆପଣଙ୍କୁ 6 ପିସ୍ ମିଳିଯିବ। ତ ଧୀରେ କିନା ରଖିବାକୁ ପଡ଼ିବ, ଗଳି ପଡ଼ିଲେ ସେଠୁ ଗଲା, ଆରାମସେ ରହିଗଲା। ତାପରେ ଏପଟରେ ଆମର ସେଟ୍ ଗୁଡ଼ା ଅଛି। ମାନେ ଏଇଟା କ'ଣ, ମାନେ ଡିନର ସେଟ୍ କାଇଣ୍ଡ ଅଫ୍?
ହଁ, ଡିନର ସେଟ୍ ଆସିଯିବ ଆମର। ଗିଫ୍ଟ କାହାକୁ ଦେବା ପାଇଁ ଚାହିଁଲେ ବି ଆପଣ ଗିଫ୍ଟ ବି ଦେଇପାରିବେ। ଇଏ ଆସିଯିବ, ଏଇଟା ଆମର ରହିଯାଉଛି 6 ପିସେସ୍ ଗ୍ଲାସ୍ ରହିଯିବ, ତା ସାଙ୍ଗରେ ଦୁଇଟା ବାଉଲ୍ ରହିବ। ଇଏ ଆସିଯିବ 119ରେ। ସେମ୍ ସେଟ୍ ଏହାର ଅଲଗା ମଡ଼େଲଟା ସେଇଟା ରହିଯାଉଛି। କାଚ ବାଉଲ୍ ଗୋଟେ ଏଇଟା ଆସିଯିବ। ଏଇଟା ଆସିଯିବ ଆମର ବି ସେଇ, ଏଇଟା ଆସିଯିବ 150 ଟଙ୍କାରେ ଏ ସେ ବାଉଲ୍ ସେଟ୍ଟା। ଟୋଟାଲ୍ ଛଅଟା ବାଉଲ୍ ରହିବ, ତା ସାଙ୍ଗରେ ଗୋଟେ ଛୋଟ ବାଉଲ୍।
ମାନେ ସାତଟା ଜିନିଷ ଆମକୁ 150 ଟଙ୍କାରେ ମିଳିଯିବ।
150 ଟଙ୍କାରେ ମିଳିଯିବ। ଇଏ ସେମିତି ରହିଯାଉଛି।
ସେମ୍ ଅଛି।
ଇଏ 119ରେ, 120 ଟଙ୍କାରେ ମିଳିବ 8 ପିସ୍।
8 ପିସ୍।
ଦୁଇଟା ଗ୍ଲାସ୍ ରହିବ, ତା ସାଙ୍ଗରେ ଛଅଟା ବାଉଲ୍ ରହିବ। ଆଇଟମ୍ ଯେତିକି ରହୁଛି ଇଏ ହଁ, ଏଇଟା ମଗ୍ ଗୁଡ଼ା।
ମାନେ କଫି ମଗ୍ କାଇଣ୍ଡ।
ଏଇଟା ତିନିଟାକୁ ଆସିଯିବ 150 ଟଙ୍କା। ତିନି ପିସ୍କୁ।
150 ଟଙ୍କା।
ସବୁ ଜିନିଷ ଗୋଟେ ଆସିଛି ଏଇଟା। ଏଇଟା ଆମର ଲାଇଟିଂ ରହୁଛି। ତ ପାଣି ଢାଳିଲେ ଇଏ ଲାଇଟ୍।
ମାନେ ପାଣି ଢାଳିଲେ ଯୋଉ ଲାଇଟ୍ ହବ। ଏଇଟା ଆପଣ ଦେଖନ୍ତୁ, ଗୋଟେ ୟୁନିକ୍ କପ୍ ଆପଣଙ୍କୁ ମାତ୍ର 120 ଟଙ୍କାରେ ମିଳିବ। ମାନେ ଆପଣ ପାଣି ଢାଳିଲେ ଇଏ କଣ୍ଟିନ୍ୟୁଅସ୍ ଲାଇଟ୍ ଜଳିବ। ଭାଇ, କେତେ ସମୟ କ'ଣ ଜଳିବ ନା ସେମିତି ପାଣି ପିଇଦେଲା ପରେ ବନ୍ଦ ହେଇଯିବ?
ରହୁଛି। ହଁ, ପାଣି ସରିଗଲା ମାନେ ବନ୍ଦ।
ବନ୍ଦ ହେଇଯିବ, ଆଚ୍ଛା।
ପାଣି ସରିଲା ପରେ ଏଇଟା ବନ୍ଦ ହେଇଯିବ।
ତ ଆ ଦେହରେ ଯେଉଁ ବ୍ୟାଟେରୀଟା ରହୁଛି, ସେ କେତେ ଦିନ କ'ଣ କିଛି ଯିବ?
ସେମିତି କହିବନି, ୱାନ୍ ମନ୍ଥ।
ଚେଞ୍ଜ କରିହେବ ବ୍ୟାଟେରୀ?
ୟୁଜ୍ ଉପରେ ଡିପେଣ୍ଡ କରେ, ହଁ।
ଚେଞ୍ଜ କରିହେବ ତ?
ତଳେ ରହୁଛି।
ତ ବଢ଼ିଆ ଜିନିଷଟା ଆପଣମାନେ ଦେଖିପାରୁଥିବେ। ଆ ଦେହରେ ଆପଣ ପାଣି ଢାଳିବେ ମାନେ ଆ ଦେହରେ ଲାଇଟ୍ ଜଳିବ। ତ ଆପଣଙ୍କୁ ମୁଁ ଦେଖାଉଛି, ଏଇ ତଳେ ତାର ବ୍ୟାଟେରୀ ଅଛି। ଏ ବ୍ୟାଟେରୀଟା ବି ଆପଣ ଯଦି ଚେଞ୍ଜ କରିଦେବେ, ତାହେଲେ ଆପଣଙ୍କ ଲାଇଫ୍ ଲଙ୍ଗ୍ ପୁରା ଚାଲିଥିବ। ଆଉ ଭିତରେ ମାନେ ଗୋଟେ ସେନ୍ସର କାଇଣ୍ଡ ଅଫ୍ ଦେଇଛନ୍ତି, ତ ଯେମିତିକି ପାଣି ପକେଇଲେ ଲାଇଟ୍ଟା ଜଳିବ। ମାତ୍ର 120 ଟଙ୍କାରେ ଅଲଗା ପ୍ରକାର ଜିନିଷ ଗୋଟେ ଆପଣଙ୍କୁ ମିଳୁଛି। ତ ଏଇଟା ପୁରା ୟୁନିକ୍ ଆଇଟମ୍ ଗୁଡ଼ା। ଏଇଟା ଭାଇ ପିସ୍ କେତେ କ'ଣ ଆଭେଲେବୁଲ୍ ଅଛି?
ଏଇଟା ପିସ୍ ମୋ ପାଖରେ ଭଲ ଆଭେଲେବଲ୍, ଅଲମୋଷ୍ଟ 20, 20, 30 ସମଥିଙ୍ଗ।
ଆଚ୍ଛା, ମାନେ କିଏ ହୋଲସେଲ୍ ନେବାକୁ ଚାହିଁଲେ ନେଇପାରିବ ନା କେବଳ ରିଟେଲ୍ ପାଇଁ?
ନେଇପାରିବେ। ମୋର ଏଇଟା ହୋଲସେଲ୍ ଆଣ୍ଡ ରିଟେଲ୍ ରହୁଛି।
ଆଚ୍ଛା।
କିଛି ଅସୁବିଧା ନାହିଁ।
ତ ତାଙ୍କ ପାଇଁ ପ୍ରାଇସ୍ କିଛି ନେଗୋସିଏସନ୍ ରହିବ ସେଥିରେ?
ଅବଭିୟସଲି ରହିବ। ସେଇଟା ଆସିଯିବ 12 ପିସ୍। 12 ପିସ୍କୁ ଆପଣ 150 ଟଙ୍କା ପଡ଼ିବ ଏଇଟା।
12 ପିସ୍। ଏଇଟା କ'ଣ ମାନେ ଇଏ ଶଙ୍ଖ ନା ପ୍ଲାଷ୍ଟିକ?
ଏଇଟା ଚିନାମାଟି, ଚିନାମାଟି।
ଚିନାମାଟି, ଆଚ୍ଛା।
ଏଇଟା ଚିନାମାଟିଟା। ଏଇଟା 12 ପିସ୍କୁ ଆପଣଙ୍କୁ 150 ଟଙ୍କା ପଡ଼ିବ। ଏଇଟା ଗୋଟେ ଗିଫ୍ଟ ସେଟ୍ ରହୁଛି। ଏଇଟା ଛଅଟା ବାଉଲ୍ ରହୁଛି, ତା ସାଙ୍ଗରେ ଗୋଟେ ସେଟଅପ୍ ରହୁଛି, ଗୋଟେ ସ୍ପୁନ୍ ରହୁଛି। ଏ ସେଟଅପ୍ଟା ଏଇଟା ଆସିଯିବ ଆପଣଙ୍କର 200 ଟଙ୍କା।
200 ଟଙ୍କା।
200 ଟଙ୍କା ଆସିଯିବ।
3 3 6। ଆମର ସେଟା ଗୋଟେ ତରକାରୀ ଫରକାରୀ ରଖିବା ପାଇଁ, ଏଇଟା ବାଢ଼ିବା ପାଇଁ ସ୍ପୁନ୍ ବି ଗୋଟେ ରହିବ ଆଉ।
ଇଏ ସିଙ୍ଗିଲ୍ ପଳେଇ ଆସୁଛି 99।
99 ପଡ଼ୁଛି ଆମର ସିଙ୍ଗଲ।
ପିସ୍। ବହୁତ ବଡ଼ ସାଇଜ୍ ରହୁଛି।
ହଁ ହଁ ହଁ
ଜିନିଷଟା ଆପଣ ଦେଖିପାରୁଥିବେ କେତେ ବଡ଼ ସାଇଜ୍ଟା ରହୁଛି।
ଏଇଟା କ'ଣ ପ୍ଲାଷ୍ଟିକ ରହୁଛି ନା ଫାଇବର ନା କ'ଣ?
ଫାଇବର ରହୁଛି, ଏଇଟା।
ଫାଇବର ରହୁଛି, ଆଚ୍ଛା।
ତା ସାଙ୍ଗରେ ଇଏ ସବୁ ପ୍ରଡକ୍ଟ, ଇଏ 6 ପିସ୍କୁ ପଳେଇ ଆସୁଛି 99।
6 ପିସ୍କୁ 99।
ଇଏ ସେମିତି, ଏଟା ସେମିତି ପଳେଇ ଆସୁଛି 6 ପିସ୍କୁ 99।
ମାନେ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ବଢ଼ିଆ ପ୍ଲେଟ୍ ଗୋଟେ।
Snacks item ପାଇଁ, ଇଏ ପାଇଁ। 19 ଟଙ୍କାରେ ଆପଣ 120 ଟଙ୍କାରେ ଏଇଟା ପାଇଯିବେ। ଏଇଟା ଅଲମୋଷ୍ଟ ଚାରିଟା କପ୍ ରହୁଛି, କପ୍ ଟାଇପ୍ର ରହୁଛି, ଗୋଟେ ଦୁଇଟା ଟ୍ରେ ଟାଇପ୍ର ରହିଲା। ଏଇଟା ଆପଣଙ୍କୁ ଆରାମସେ ଟ୍ରେଟା ଗୋଟେ ମିଳିଯିବ 120 ଟଙ୍କା।
120 ଟଙ୍କାରେ।
ଏଗୁଡ଼ା କ'ଣ ଗୁଡ଼ା ଭାଇ?
ଏଇଟା ପ୍ଲାଣ୍ଟର ଗୁଡ଼ା।
ଆଚ୍ଛା ଆଚ୍ଛା
ଯେତିକି ଆମର ଯେତିକି ଇଏ ଟୋଟାଲ ଚାରିଟା ପିସ୍ରେ ସେଟ୍ ଗୋଟେ ଆସୁଛି। ଏଇଟା 120 ଟଙ୍କା।
120 ଟଙ୍କା।
ଚାରି ପିସ୍ ରହିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ।
ଡ୍ୟୁରେବିଲିଟି କ'ଣ କେମିତି ରହୁଛି ଆର? ଭଲ?
ଭଲ ରହୁଛି।
ମାନେ ତଥାପି 5-6 ମାସ?
ନାଇଁ, ବହୁତ।
ଆହୁରି ଅଧିକ ଯିବ।
ବହୁତ ଦିନ ଯାଉଛି।
କାରଣ ଏଗୁଡ଼ାରେ ତ କିଛି କାମ ନାହିଁ ନା, ଉଠା ପକା କରିବାର ନାହିଁ, ଗୋଟେ ଜାଗାରେ ରହିଲା ମାନେ ହେଲା।
ରହୁଛି ଏଗୁଡ଼ା।
ଆଚ୍ଛା, ତ ମାତ୍ର 120 ଟଙ୍କାରେ ଆପଣଙ୍କୁ ଗୋଟେ ବଢ଼ିଆ ଚାରିଟା ମିଳିବ ଆପଣଙ୍କୁ ଛୋଟ ଛୋଟ ଗଛ। ଆପଣ ଆରାମସେ ଘର ଭିତରେ ଯିଏ ଲଗେଇବାକୁ ଚାହୁଁଛନ୍ତି କି ବାହାରେ ବି ଲଗେଇବାକୁ ଚାହୁଁଛନ୍ତି, ଆରାମସେ ଲଗେଇ ପାରିବେ।
ଏଇଟା ସିଙ୍ଗଲ ପିସ୍ ଆସିବ 99। ଏଇଟା ଅନବ୍ରେକେବଲ୍ ରହିବ। ଏଟାକୁ ତ ଆପଣ ଚିପି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ, ସିଧା କରିଦିଅନ୍ତୁ, ପୁଣି ସିଧା ହେଇଯିବ। ଭାଙ୍ଗିବାର ଚାନ୍ସ ହିଁ ନାହିଁ।
ତ ଆପଣମାନେ ଦେଖିପାରୁଥିବେ, ମାତ୍ର 99 ଟଙ୍କା ପଡ଼ିବ ଆପଣଙ୍କୁ ଏଇଟା। ଆଉ ଏଇଟା କ'ଣ, ଆପଣ ଯାହା ବି କରନ୍ତୁ, ଏଇଟା ଭାଙ୍ଗିବନି, କିଛି ହେବନି।
ଏଇଟା।
ଅନବ୍ରେକେବଲ୍। ଭାଇ, ତାଙ୍କର ନାଁ ଯେମିତି ଆଗରୁ ଅଛି ଅନବ୍ରେକେବଲ୍, ତ ଇଏ ଭାଙ୍ଗିବ ହିଁ ନାହିଁ ଭାଇ। ତାପରେ ଏଇଟା କ'ଣଟା ଅଛି ଆମର?
ଏଇଟା ଆମର କଣ୍ଟେନର ଗୁଡ଼ା ସବୁ।
କଣ୍ଟେନର ଗୁଡ଼ା।
99 ପ୍ରାଇସ୍। 5 ଲିଟର କଣ୍ଟେନର ଅଛି, 3 ଲିଟର କଣ୍ଟେନର ଅଛି, 10 ଲିଟର ଅଛି, 13 ଲିଟର ଅଛି, ସବୁ ପ୍ରକାର କଣ୍ଟେନର।
ସବୁ ପ୍ରକାର କଣ୍ଟେନର ଏଠି ଆପଣ ଦେଖିପାରୁଥିବେ, ମାନେ ମସଲା ଡବା ଆପଣ କହିପାରିବା।
ଛଅଟା।
ଛଅଟାକୁ?
ଆସିଯିବ 120 ଟଙ୍କା।
120 ଟଙ୍କା।
ରତନ ପ୍ରଡକ୍ଟ, ବହୁତ ଷ୍ଟ୍ରଙ୍ଗ ବି ଅଛି ଏ ପ୍ରଡକ୍ଟ।
ଏଇଟା ଆକ୍ଚୁଆଲି ବି ବଢ଼ିଆ ଜିନିଷଟା।
ଜିନିଷଟା।
ଏଇଟା ଅନଲାଇନ୍ ପାଖାପାଖି 250-300 ଭଳିଆ ଅଛି, ମୁଁ ଦେଖିଛି। ଏଇଟା ଆପଣଙ୍କୁ ମାତ୍ର ପଡ଼ିବ 99। ମାନେ ଯାହା ବି ପକେଇକି ଭିଡ଼ି ଦେବା, ସେ ତ ଚୁନା ହେଇଯିବ।
ଭିଡ଼ିଲେ ବି
ତ ଚପର ଆପଣଙ୍କୁ ମିଳିବ, ହ୍ୟାଣ୍ଡି ଚପର, ମାତ୍ର 99ରେ।
ଏଇଟା ସେମିତି ତିନିଟା କଣ୍ଟେନର 99। ତିନିଟା କଣ୍ଟେନର ଅଛି ଆ ଦେହରେ। ଇଏ ବି ସେମିତି 99।
99। ମାତ୍ର 99ରେ ଆପଣଙ୍କୁ ଗିଫ୍ଟ ଆଇଟମ୍ ବି ମିଳିଯାଉଛି।
ଏଇଟା ବି କି ହୋଲ୍ଡର ରହୁଛି 99।
ଓ, ଏଇଟା ମାତ୍ର 99 ଅଛି।
ଏଇଟା 99।
ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜିନିଷ ଗୁଡ଼ା। ମାନେ 99ରେ ଆପଣଙ୍କୁ ଆପ୍ରୋକ୍ସିମେଟଲି 80% ଜିନିଷ 99ରେ ମିଳୁଛି।
ମିଳିଯିବ ଆପଣଙ୍କର କାଚର ଏଇଟା। ଏଇଟା ଦୁଇଟା ଆପଣ ପାଇଯିବେ 99।
99। ଆହୁରି ବି ବହୁତ ଆଇଟମ୍ ଅଛି। ସବୁ ଆଇଟମ୍ ଆପଣଙ୍କୁ ଗୋଟେ ଗୋଟେ ତ ଦେଖି ହେବନି। ଆପଣମାନେ ଆସିଲେ, ଷ୍ଟୋରରେ ଭିଜିଟ୍ କଲେ ହିଁ ଆପଣଙ୍କୁ ସବୁ ଜିନିଷ ଜାଣିପାରିବେ।
ରହୁଛି 119, ଇଏ ହେଉଛି।
119, ଆଚ୍ଛା।
ତାପରେ ଯଦି ମାନେ ଠିଆ ହେଇଯିବେ, ଇଏ ଭାଙ୍ଗିବନି। ମୁଁ ଦେଖେଇ ଦେଉଛି।
ତ ଦେଖିପାରୁଥିବେ, ଭାଇ ଆମର ଠିଆ ହେଇଛନ୍ତି, ତଥାପି ବି ଇଏ କିଛି ହେଉନି। ତାମାନେ ମୋ ୱେଟ୍ ବି ସେ ଆରାମସେ ଆରାମସେ ସମ୍ଭାଳି ଦେବ, ଆରାମସେ ସମ୍ଭାଳି ପାରିବ।
ଏଇଟା ଗୋଟେ ଆସୁଛି ଆମର ବେଲଣାକୁ ତାର।
ବେଲଣା, କାଠି ଆଉ ପେଡ଼ି ଆପଣଙ୍କୁ ଦୁଇଟା ଯାକ ମିଳିଯିବ।
ଦୁଇଟା ମିଳିଯିବ।
ତ ପ୍ରାଇସ୍ 119।
119।
119। ଏଠି ଷ୍ଟୋରକୁ ଆସିଯାଆନ୍ତୁ, ଭାଇଙ୍କୁ ଟିକେ ଲୋକେସନ୍ ପଚାରିଦେବା। ଭାଇ, ଲୋକେସନଟା ଆମର ପରଫେକ୍ଟ?
ଆମର ରାଜମହଲରୁ ଆସିଲେ ଲେଫ୍ଟ ସାଇଡ୍ 4 ନମ୍ବର ଗଳିରେ ଆମର ଆସିଯିବ ରାଜ ଇଲେକ୍ଟ୍ରୋନିକ୍ସ। ସେକେଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଯେଉଁ ଅଛି, ତା ସାଇଡ଼୍ରେ ଫେଡରାଲ ବ୍ୟାଙ୍କ ଅଛି। ତା ସାଇଡ୍ ଗଳିରେ ପଶିଲେ ଆପଣ ରାଇଟ୍ ସାଇଡ଼୍ରେ ପାଇଯିବେ।
ଆଚ୍ଛା, କିଛି କଣ୍ଟାକ୍ଟ ନମ୍ବର ଫମ୍ବର ଦେଇହେବ, ଯେମିତିକି ଲୋକ ଜାଣିପାରିବେ?
ନିଶ୍ଚିନ୍ତ, 7978666064।
ଠିକ୍ ଅଛି। ତ ଆପଣ 99 ଷ୍ଟୋର୍ ପଚାରିକି ଆପଣ କଲ୍ କରିପାରିବେ।
ଗୋଟେ ଗିଫ୍ଟିଂ ଆଇଟମ୍ ବି ରହୁଛି।
ତ ଏଇଟା ବି ଗୋଟେ ବଢ଼ିଆ ଆଇଟମ୍ଟା ଅଛି। ଭାଇ, ଏଇଟା କେତେ କ'ଣ ଆସିଯାଉଛି ଆମର?
ଏଇଟା ସେଇ 119।
119। ତ 120 ଟଙ୍କା, 150 ଟଙ୍କା ଭିତରେ ଆପଣଙ୍କର ଜିନିଷ ସେଟ୍ ଆଉ।
ଆସିଯାଉଛି 149।
149, ମାତ୍ର 150 ଟଙ୍କା।
ବହୁତ ଭଲ।
ମାନେ ଗିଫ୍ଟ ଆଇଟମ୍ ଗୁଡ଼ା ବହୁତ ଭଲ ଅଛି। ଭାଇ, ଏଗୁଡ଼ା କ'ଣ ମାନେ ଛୋଟ ଚଉରା ଭଳିଆ ଦେଖାଯାଉଛି?
ବାସ୍, ଏଗୁଡ଼ା 99 ଏଗୁଡ଼ା। ଇଏ ପ୍ରାଇସ୍ 99।
ମାନେ ଆକ୍ଚୁଆଲି କାମ କ'ଣ ଆର?
ଆଦେହରେ ଚଉରା ପୁରା ଆକ୍ଚୁଆଲି ଘର ମାନେ ଯାହାର ମାନେ ମତଲବ ଫ୍ଲାଟ୍ ଏରିକା ଯାହାର ଅଛି, ଏଇଟା ବେଟର ହବ ତାଙ୍କର।
ହଁ, ହଁ।
ଏଇଟା ଚଉରା ପାଇଁ ସେମାନେ ୟୁଜ୍ କରିପାରିବେ।
ଦିଅନ୍ତୁ, ଦେଖିଦେବା। ବହୁତ ହି ସୁନ୍ଦର ହେଇଛି। ତ ଆପଣଙ୍କୁ ଏତେ ବଡ଼ ଫଟୋ, ମାନେ ପୋର୍ଟ୍ରେଟ୍ ଆପଣ ଦେଖିପାରୁଥିବେ, ମାତ୍ର 99ରେ ଆପଣଙ୍କୁ ମିଳିବ। କାରଣ ଷ୍ଟୋର୍ ହିଁ ହେଉଛି ଆମର 99 ଷ୍ଟୋର୍। ତ ଆପଣ ଖାଲି ଆଉ 20 ଟଙ୍କା ଖର୍ଚ୍ଚ କରିବେ, ଯାହାକୁ ଚାହୁଁଥିବେ ଆପଣ ଗୋଟେ ଗିଫ୍ଟ ଦେଇପାରିବେ। ଆମର ଆଉ ଗୋଟେ ୟୁନିକ୍ ଜିନିଷ ଅଛି, ଯେଉଁଟାକି ହେଉଛି ଆମର ଡ୍ରାଇ ଫ୍ରୁଟ୍ସ ରଖିବା ପାଇଁ।
ଆପଣଙ୍କର ପ୍ରାଇସ୍ ଟିକେ ହେଭି ଆସିଯିବ। ଅଲମୋଷ୍ଟ 320 ସମଥିଙ୍ଗ ଆସିଯିବ।
ମାନେ ଦେଖା ବି ଯାଉଛି ସେଇଭଳିଆ। ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଆପଣଙ୍କ ଡ୍ରାଇ ଫ୍ରୁଟ୍ ଜଣଙ୍କୁ ଗିଫ୍ଟ ଦେବାକୁ ହେଲେ ଡ୍ରାଇ ଫ୍ରୁଟ୍ ଆଇଟମ୍, ତା ପାଇଁ ଏଇଟା ଭଲ ପ୍ରଡକ୍ଟ।
ବହୁତ ହି ବଢ଼ିଆ ଜିନିଷ, ଏ ଯେଉଁ ସ୍ୟାଣ୍ଡୱିଚ୍ କରିବା ପାଇଁ।
ଟୋଷ୍ଟେଡ୍ କରିବା ପାଇଁ ଏଇଟା ଆସିଯିବ 150 ଟଙ୍କା।
ତ ଆପଣ ଏଇଟାକୁ ଡାଇରେକ୍ଟ ଦେଖେଇ ପାରିବେ ନିଆଁରେ, ବିନା ଟୋଷ୍ଟରରେ। ଯେଉଁମାନେ ସବୁ ସ୍ୟାଣ୍ଡୱିଚ୍ କରିବାକୁ ଚାହୁଁଛନ୍ତି, ମାନେ ବିନା ଇଲେକ୍ଟ୍ରିକ୍ ଟୋଷ୍ଟରରେ, ତ ଏଇଟା ଆପଣ ଡାଇରେକ୍ଟ ଆ ଦେହରେ ସ୍ୟାଣ୍ଡୱିଚ୍ ପୁରେଇବେ, ନିଆଁରେ ଦେଖେଇଦେବେ। ତ ଏଇଟା କେତେ ଅଛି ଭାଇ?
ଏଇଟା ଆସିବ 150 ଟଙ୍କା।
150 ଟଙ୍କା।
ଜେଲ୍। 99 ଆପଣ ଜେଲ୍ ପାଇବେ ଏଇଟା।
ଆଚ୍ଛା, 1 ଲିଟର।
ପାଣି ୟୁଜ୍ କରିକି ହିଁ ଆକୁ ୟୁଜ୍ କରିପାରିବେ।
ଓହୋ ତାହେଲେ ତ ଏଇ ବହୁତ ଲଙ୍ଗ ଲାଷ୍ଟିଂ କରିବ। ତ ଆପଣ ଆ ଦେହରେ ପାଣି ୟୁଜ୍ କରିକି କରିବେ, ବହୁତ ହି ଭଲ ହେବ। ଫିନାଇଲ୍ ବି ଅଛି ସେଠି।
ଆର ଗୋଟେ ବି ଆମର ଆସିଯାଉଛି ତିନିଟା ପ୍ରାଇସ୍ରେ। ଗୋଟେ ଆସିଯାଉଛି 99 ଗୋଟେ ପ୍ରାଇସ୍ ଆସୁଛି, ଚାରିଟା ଗୋଟେ ଆସୁଛି, 149 ଗୋଟେ ଆସୁଛି, ଆଉ ଗୋଟେ ତିନିଟା ପ୍ରାଇସ୍ ଆସୁଛି ସେଟା 1।
ଏଇଟା ବି କେତେ ଅଛି?
ଏଇଟା ଅଛି ଏବେ 119।
119। ଏଥିରେ ଆମର କ'ଣ କ'ଣ ରହିଲା?
ଆସୁଛି, ଫିନାଇଲ୍ ଆସୁଛି, ୱିଥ୍ ହାର୍ପିକ୍ ଆସୁଛି। ତିନିଟା।
ତ ତିନିଟା ଆଇଟମ୍ ଆପଣଙ୍କୁ ମିଳୁଛି ମାତ୍ର 99ରେ। ଆଚ୍ଛା, ତ ଦେଖିପାରୁଥିବେ, କାଇଣ୍ଡ ଅଫ୍ ଆପଣଙ୍କୁ ଫାଷ୍ଟ କପି ଭଳିଆ ହିଁ ଦେଖାଯିବ। ତ ମାତ୍ର 99ରେ ମିଳୁଛି। ମାନେ ଏଇଟା ହେଉଛି ସବୁଠାରୁ ଲୋଏଷ୍ଟ ପ୍ରାଇସ୍ ବୋଧେ ମୁଁ କେବେ ଦେଖେଇଛି।
120।
120 ଟଙ୍କା ମାତ୍ର।
ତ ଦେଖିପାରୁଥିବେ, ଏଗୁଡ଼ା ମିନିମମ୍ଟା ମୁଁ ଦେଖେଇଛି, ଅତି କମ୍ଟା ହେଉଛି 200 ଟଙ୍କା। ଏଠି ଆପଣଙ୍କୁ 120ରେ ମିଳିଯାଉଛି।
150 ଟଙ୍କାରେ ପାଇବେ ଏ ଚପଲ।
ତ ଏଇଟା ବହୁତ ହି ଟିକେ ଭଲ କ୍ୱାଲିଟି ବାଲା ଅଛି, ଆପଣଙ୍କୁ 150 ଟଙ୍କାରେ ମିଳିଯିବ। ବହୁତ ହି ବଢ଼ିଆ ଥିଲା ସବୁ ଜିନିଷ ଗୁଡ଼ା, ମାନେ ଅଲଗା ପ୍ରକାର ପ୍ରଡ଼କ୍ଟ ଗୁଡ଼ା ସବୁ ଭାଇଙ୍କ ପାଖରେ ଅଛି। ତ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଆଇଟମ୍, ସବୁ ଆଇଟମ୍ ଅଛି। ତ ଆଉ ଥରେ ମୁଁ ଖାଲି ଭାଇଙ୍କ ଆଡ୍ରେସଟା ପଚାରି ଦେଉଛି। ଭାଇ, ଆମର ଆଡ୍ରେସଟା ଆଉ ଥରେ ଖାଲି କହିଦିଅନ୍ତୁ।
ଏଇଟା ଆମର ବାପୁଜୀ ନଗର। ଏଇଟା ଆଡ୍ରେସଟା ଆକ୍ଚୁଆଲି ଏଇଟା ଅଛି ବାପୁଜୀ ନଗରରେ। ରାଜମହଲରୁ ଆପଣ ଯେତେବେଳେ ପୁରା ମେନ୍ ରୋଡ଼ରେ ଆସିବେ, ମେନ୍ ରୋଡ଼ରେ ଆସିଲେ 4 ନମ୍ବର ଗଳିରେ ଆପଣ ସେକେଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫେଡରାଲ ବ୍ୟାଙ୍କ, ତା ସାଇଡ଼୍ରେ ଗୋଟେ ଗଳି ଅଛି। ସେ ଗଳି ଭିତରେ ପଶିଲେ ଆପଣ ରାଇଟ୍ ସାଇଡ଼୍ରେ ଏଇଟା ପଡ଼ିବ।
ଯିବ। ତ ଭାଇ, ନମ୍ବରଟା ଖାଲି ଆଉ ଥରେ କହିଦିଅନ୍ତୁ।
7978666064।
ତ ଯାହାର ବି ଡାଉଟ୍ ଅଛି, ଭାଇଙ୍କୁ ନମ୍ବର କଲ୍ କରିକି ଆଡ୍ରେସ୍ ପଚାରି ଦିଅନ୍ତୁ, ଆରାମସେ ଆସନ୍ତୁ। ଆଉ ବହୁତ ହି ୟୁନିକ୍ ୟୁନିକ୍ ଆଇଟମ୍, ଆଉ ମୋଷ୍ଟ ୟୁନିକ୍ ଆଇଟମ୍ ତ ମୁଁ କହିବି ଏଇଗୋଟା, ଲାଇଟ୍ ପକେଇଲା ମାନେ ଇଏ ଜଳୁଛି। ଆହୁରି ମାନେ ମେନ୍ କଥା ହେଲା, ୟୁନିକ୍ ଆଇଟମ୍ ଅପେକ୍ଷା ଘରକରଣା ଜିନିଷ ବହୁତ ଅଛି। ତ ଆପଣ ଆସିକି ଏଠି ଚେକ୍ ଆଉଟ୍ କରିପାରିବେ। ଅଲଗା ପ୍ରକାର ଷ୍ଟୋର୍, ଗୋଟେ ଅଲଗା ପ୍ରକାର ଷ୍ଟୋର୍, ମାନେ ସବୁ ଜିନିଷ ତାଙ୍କ ପାଖରେ ଅଛି ମାତ୍ର 99ରେ। ତ ଏବେ ଯାଉଛୁ ଘରକୁ, ଦେଖିବା ଏଇଠି କୋଉଠି କ'ଣ ଖିଆ ପିଆ କରିବା, ନହେଲେ ଡାଇରେକ୍ଟ ଘରକୁ ଯିବା। ଆସିଛୁ ଆମର ଅମରପାଲଙ୍କ ପାଖକୁ ଟିକେ ଥଣ୍ଡା ପିଇବାକୁ। ଥଣ୍ଡା ପିଇ ଦେଇକି ପଳେଇବା। ସେ ନୂଆ ଥଣ୍ଡାଟା ପିଇବା, ଯେଉଁ ମାଉଣ୍ଟେନ୍, ଏ ସରି, ଥମ୍ସଅପ୍ର ଯେଉଁ ନୂଆଟା ହେଇଛି, ସେ ନୂଆଟା ପିଇବା, ସେଇଠି ଅଛି। ଇଏ ଗୋଟେ କହିଲା କି ସେ ଯେଉଁ ଥମ୍ସଅପ୍, ଏ ଯେଉଁ ଷ୍ଟିଙ୍ଗ ପିଇକି ସେ ମରିଯାଇଥିଲା। ତ ମୁଁ ମାନେ ଭାବୁଥିଲି ଥମ୍ସଅପ୍ର ସେଇଟା ପିଇବି ବୋଲି, ଥମ୍ସଅପ୍ର ସେ ଯେଉଁ ଏମିତିଆର ଯେଉଁ ରେଡ଼୍ଟା ଭାବୁଥିଲି ପିଇବି ବୋଲି। କିନ୍ତୁ ମୁଁ ଶୁଣିଥିଲି ଷ୍ଟିଙ୍ଗ ପିଇକି କିଏ ଗୋଟେ ମରିଯାଇଛି ବୋଲି, ରିଆକ୍ସନ୍ ହେଇଗଲା ତାର, ଡରିକି ପିଉନି। କ'ଣ ହେଇଛି?
ତାକୁ ମାଗିଲେ ସେ ଦେଲେ। ତାପରେ କହୁଛି, ଭାଇ, ଷ୍ଟିଙ୍ଗ ପିଇକି ଗୋଟେ ମରିଯାଇଥିଲା ମାଗିକି।
ସିବିରେ, ମାନେ ଲିଟରାଲି ମୋ ସିବିରେ ଆମେ ତିନି ଜଣ ବଇଛୁ। ମାନେ ଦେଖନ୍ତୁ, ମୋ ସିବିରେ ଆମେ ତିନି ଜଣ ବଇଛୁ। ମାନେ ସିବିରେ ପଛରେ ଜଣେ ବସିବା କଷ୍ଟ, ପଛରେ ତାର ଇଏଟା ନାହିଁ, ରେଷ୍ଟ ନାହିଁ କିଛି, ବ୍ୟାକ୍ ରେଷ୍ଟ। ତା ଦେହରେ ବି ଆମେ ତିନି ଜଣ ବଇଛୁ। ଜୁଗାଡ଼ ଜୁଗାଡ଼ ଜଙ୍କସନ୍। ତ ଅବିକା ଆମେ ଆସିକି ପହଞ୍ଚିଲୁ ଆମର ଷ୍ଟାଡ଼ିୟମରେ। ମାନେ ଷ୍ଟାଡ଼ିୟମ ଯେମିତି ପୁରା ସୁନା ସୁନା ଲାଗୁଛି, ମାନେ ଆଉ ପଛରେ କିଛି ନାହିଁ। ମାନେ ବାଲିଯାତ୍ରା ସରିଗଲା, ମାନେ ଯେଉଁ ଦୁଃଖ, ମାନେ ଓ କି ଦୁଃଖ। ତଥାପି ଆମେ ଟିକେ ବାଲିଯାତ୍ରା ଆଡ଼େ ଯିବା, ଦେଖିବା କେଉଁଠି କ'ଣ ହେଉଛି, କ'ଣ ସରିଲାଣି, କିଏ କିଏ ବଇଛନ୍ତି। ତା ପୂର୍ବରୁ ଆମେ ଯାଇଥିଲୁ ଟିକେ ବୀର ପାଖରେ ଖାଇବାକୁ। ବୀର ପାଖରେ ଯେଉଁ ଭିଡ଼, ମାନେ ମାଛି ଭଳିଆ ଲୋକ, କ'ଣ ଆଉ କରିବା। ତ ଚାଲନ୍ତୁ ଯିବା ଟିକେ ବାଲିଯାତ୍ରା ଆଡ଼େ, ଆଉ ଥରେ ଟିକେ ଲାଷ୍ଟ ଟାଇମ୍ ଦର୍ଶନ କରିଦେବା କ'ଣ ଅଛି କ'ଣ ନାହିଁ। ବାଲିଯାତ୍ରା ଉପଲକ୍ଷେ ଗୋଟେ ବଢ଼ିଆ ଜିନିଷ ଏଠି କରିଛନ୍ତି, ଆପଣମାନେ ଦେଖିପାରୁଥିବେ ଆମ ଇନଡୋର ଗେଟ୍ ଫ୍ରଣ୍ଟରେ। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ସିଆଡ଼େ ସବୁ ଅଛି, ଅଲଗା ପ୍ରକାର। ଏଇ ଯେଉଁ ଦୁଃଖ ଭରା ସିନ୍ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୁଃଖ ଭରା ସିନ୍, ମାନେ ଖାଲି କିଏ ଗୋଟେ ଆସିକି କୁହନ୍ତା କି ବାଲିଯାତ୍ରା ଆମର 2 ଦିନ ଏକ୍ସଟେଣ୍ଡ ହେଇଯାଇଛି, ଅବିକା ଯାହା ବି ତମର ସବୁ ଏଇଟା ସବୁ ଲାଗିଛି, ସେଟା ସବୁ ପୁଣି ଆଉ ଥରେ ତମେ ସେଟଅପ୍ କରିଦିଅ। ଏଇଟା ହେଉଛି ଆମର ବାଲିଯାତ୍ରା ପରର ଦୃଶ୍ୟ। ମାନେ କେମିତି ରଙ୍ଗହୀନ ଲାଗୁଛି ସବୁ। କାରିଗରୀଟା ବଢ଼ିଆ ହେଇଛି, କିନ୍ତୁ ଯଦି ଆକୁ ସବୁବେଳେ ଗୋଟେ ଲାଇଟ୍ଟେ ଲଗେଇ ରଖନ୍ତେ, ଅସୁବିଧାଟା କେଉଁଠି ଥିଲା? ହଁ, କିଛିଟା ଇଲେକ୍ଟ୍ରିସିଟି ଯାଇଥାନ୍ତା। ଆଉ ସବୁବେଳେ ଗୋଟେ ଲାଇଟ୍ ଲଗେଇ ଆମର ମେନ୍ ଗେଟ୍ଟା ଲଗେଇବା କଥା ନା ଆଉ। ତ ମୁଁ ଭିତରକୁ ଯାଉଛି, ଆପଣଙ୍କୁ ଗୋଟେ ଟୁର୍ ଦେବି କି ଆଫ୍ଟର ବାଲିଯାତ୍ରା ସିନ୍ସ ସେଟା କ'ଣ କେମିତି ଥାଏ। କାଲି କ'ଣ ଥିଲା ଆଉ ଆଜି କ'ଣ ଅଛି। ଏଇ ଉପରେ ବସିକି ଆମେ କେଡ଼େ ଜୋରେ ଚିଲଉଥିଲୁ, କେଡ଼େ ଜୋରେ ପାଲା କରୁଥିଲୁ, କ'ଣ କ'ଣ କରୁଥିଲୁ, ସରିଗଲା।
ଏଇ ଉପରେ ବସିକି ତମର କଣ ନାହିଁ କଣ
କ'ଣ ନାହିଁ ମୋର କ'ଣ କ'ଣ ହେଇଯାଇଥିଲା, ସରିଗଲା, ଆଉ କିଛି ନାହିଁ। ମାନେ ଯେମିତି ଲାଗୁଛି କି ବାଲିଯାତ୍ରା ଆଉ ଥରେ ଷ୍ଟାର୍ଟ ହେବ, ଏଗୁଡ଼ା ସବୁ ଲଗା ହେବ। ମାନେ ଏଗୁଡ଼ା ଆକ୍ଚୁଆଲି ମାନେ କଢ଼ା ହେଇଛି, ଏଇଟା ଆଉ ଥରେ ଲଗା ହେବ, କାରଣ ବାଲିଯାତ୍ରା ଆଉ ଥରେ ଷ୍ଟାର୍ଟ ହେବ। ମାନେ ଲାଗୁଛି ଏମିତି, ଲାଗୁଛି ଏମିତି, କିନ୍ତୁ ଏମିତି ହେବାର ନାହିଁ, କିଛି ନାହିଁ। ଆଉ ଇଏ ପାଣି ପଡ଼ିଛି, ପାଣି ଭିତରେ କିଛି ନାହିଁ। ଆଉ ଗୋଟେ ଆଟଲିଷ୍ଟ ଗୋଟେ 15 ଦିନ ଗୋଟେ ରଖିବାର ଥିଲା, ଏତେ ଜଲ୍ଦି ଗୋଟେ ଭାଙ୍ଗିବାର ନଥିଲା। ଏଇ ହେଉଛି ଆମର ଓରମାସ। ଓରମାସ ଭିତରେ ଆଉ ନୋ ମାସ୍, କେଉଁ ବି ମାସ୍ ଆଉ ଓରମାସ ଭିତରେ ନାହାନ୍ତି। ତ ଓରମାସ ଭିତରେ ଆମେ ଗାଡ଼ି ପୁରେଇ ବୁଲୁଛୁ, ଆପଣମାନେ ଦେଖିପାରୁଥିବେ। ଏଇଠି ସୋଫା ଗୁଡ଼ା ପଡ଼ିଛି, କିଛି ବିକ୍ରି ହେଇନି, ରେଟ୍ ଅଧିକ କହିଲା, କେହି ନେଲେନି। ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସୋଫାର ଯେଉଁ ଦୃଶ୍ୟ, ଏଇ ଯେଉଁ ସୋଫାର ଦୃଶ୍ୟ, ଆଗକୁ ଟିକେ ଦେଖା। ଏଇ ହେଉଛି ଆମର ଫୁଡ଼୍ ଷ୍ଟଲ୍। ଫୁଡ଼୍ ଷ୍ଟଲ୍ ଆଉ କିଛି ନାହିଁ। ଲଭ୍ ଯାତ୍ରା, ତ ବାଲି ଲଭ୍ ଯାତ୍ରା ପୁରା ଫିକା, ଟିକେ ଲାଇଟ୍ଟେ ବି ନାହିଁ ବାଲି ଲଭ୍ ଯାତ୍ରା ପାଖରେ, କିଛି ନାହିଁ। ଓରମାସ ଭିତରୁ ଆମେ ବାହାରି ଗଲୁ, ଅବିକା ସିଧା ସିଧା ଘରକୁ ପଳେଇବା। ଆଉ ଏଠି କେଉଁଠି କିଛି ନାହିଁ ବେ, କିଛି ଆଉ ନାହିଁ। ଏଇଠୁ ମୁଁ ସେଦିନ ରୋଲ୍ ଖାଇଥିଲି ଏ 2-3 ଦିନ ତଳେ, ଭଲ ଲାଗିଥିଲା। 50 ଟଙ୍କାରେ ଡବଲ୍ ଏଗ୍ ଚିକେନ୍। ତ ଆମେ ତିନି ଜଣ ପଳେଇ ଯାଇଛୁ।
ଗୋଟେ ଗୋଟେ ରୋଲ୍ ପିଟି ଦେଇକି ପଳେଇବା। ଆଉ ଇଏ ଆମର ରୋଲ୍ଟା ପ୍ରିପେୟାର ହେଉଛି, ଆପଣମାନେ ଦେଖିପାରୁଥିବେ। ତ ତିନିଟା ଆମର ମଗା ହେଇଛି, ତିନିଟା ଖାଇଦେଇ ପଳେଇବା। ମା ଗରମ ଚିକେନ୍ ରୋଲ୍ ପଳେଇ ଯାଇଛି, ଖାଇଦବା। ଆଉ 50 ଟଙ୍କା ଗୋଟା ଡବଲ୍ ଏଗ୍ ଚିକେନ୍। ମାନେ ଜିକିର ଏତେ ବୁଦ୍ଧି ହେଇଗଲାଣି, ମୁଁ ଜାଣିନଥିଲି। ମୁଁ ରୋଲ୍ଟା ଖାଉ ଖାଉଛି, ମୁଁ ମୋ କ୍ୟାମେରା ମାରିଦେଇଛି।
संगत का असर।
ଆମ ସାଙ୍ଗେ ରହିବ, ଭଲ ଜିନିଷ ଶିଖିବ।
संगत का
ଆମ ସାଙ୍ଗେ ରହିବ, ତମେ ଯାହା ଶିଖିବ ଆଉ କିଛି କହି କାହାକୁ ଶିଖେଇ ବି ପାରିବନି।
କାହାକୁ ଶିଖେଇ ବି ପାରିବନି।
ଅଲି ଦରବାର ଯୋଉଟା ପୂର୍ବ ଭିଡ଼ିଓରେ ପକେଇଥିଲି, ସେଇ ଜାଗାରୁ ଆମେ ତ ରୋଲ୍ ଖାଇଲୁ ଆଉ ତାପରେ ଗୋଟେ ଚିଲି ଚିକେନ୍ ପାର୍ସଲ ନେଇଗଲି। ଆଉ ଅବିକା ଅଛି ଆମର ଅରବିଲ ପାଖରେ। ଆମର ଯେଉଁ ଭେଜ୍ ଅରବିଲଟା ପିଓର ଭେଜ୍। ଗୋଟେ ବାପାଙ୍କ ପାଇଁ ଗୋଟେ ମସରୁମ୍ ଚଟପଟି ନେଇକି ଯାଉଛି। ଆଉ ବାପାଙ୍କ ଏଠିକାର ମସରୁମ୍ ଚଟପଟିଟା ବହୁତ ଭଲ ଲାଗେ, ନେଇକି ଯାଉଛି। ଆଉ 28 ଦିନରେ ବୁଲା ହେଇଛି 90 କିଲୋମିଟର। ଆଉ ମୋର ତେଲ ସରିବନି, କାହାର ସରିବ ଆପଣ କୁହନ୍ତୁ? ଏବେ ମଝିରେ ପକେଇଥିଲି, ଆଉ ଦୁଇଟା ବାଡ଼ି ଅଛି, କାଲି ନାକି ଫୁଲ୍ କରିବା। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି। ଯାଉଛି ଆମର ଚିଲି ଚିକେନଟାକୁ ନେଇ ଆସିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ 100 ଟଙ୍କାରେ 7 ପିସ୍, ବାଡ଼େଇକି ଖାଅ। 99 ଷ୍ଟୋରରୁ ଗୋଟେ ଏଇଟା ଗୋଟେ ଆଣିଲି, ମାନେ ଅଲଗା ପ୍ରକାର ଜିନିଷଟା, ମାନେ ଚପରଟା, ଆପଣ ଯାହା ପୁରେଇ ଚପ୍ କରିଦେବେ। ତାପରେ ଏଇଟା ଗୋଟେ ହେଉଛି ଜାଗୁଆରର କପି ଜାଗବର, କିନ୍ତୁ ମାନେ ସ୍ମେଲଟା ବଢ଼ିଆ ହେଲା। ତ ଅଲଗା ପ୍ରକାର ଜିନିଷ ସବୁ। ଏଇଟାର ପ୍ରାଇସ୍ ଅଛି ମାତ୍ର 99। ଏଟାର ପ୍ରାଇସ୍ ଆପଣ ସେଠି ଯାଇକି ଜାଣିପାରିବେ। ପାର୍ସଲ ତ ଏଠି ଥୁଆ ହେଇଛି, ଖାଇଦେବା। ଆଉ କରୁଥିବେ, ଆମର 100 ଟଙ୍କାରେ 7 ପିସ୍ ଚିଲି ଚିକେନ୍, ରୁଟି ମୁଁ ଘରୁ ନେଇଯାଇଛି, ଖାଇଦେବା। ଫାଇନାଲି ଖିଆପିଆ ସରିଗଲା। ମାନେ ଟିକେ ଡିସଆପଏଣ୍ଟ ହେଇଗଲି ଆମର ଚିଲି ଚିକେନରେ, କାରଣ ମାନେ ମୁଁ ଭାବୁଛି ଚିକେନ୍ ପିସ୍ ଗୁଡ଼ା ଚିପି ଦେଲା ବେଳକୁ ଖାଲି ମଇଦା ଗୁଡ଼ା, ମାନେ ଖାଲି ମଇଦା ଗୁଣ୍ଡ ଗୁଡ଼ା। ତ ହୁଏତ ସେ ପିସ୍ ଦବାରେ କିଛି ଭୁଲଭାଲ ହେଇଥିବ, କିନ୍ତୁ ତାଙ୍କର ମାନେ ଇଏଟା କ'ଣଟା ଆମର କହିଲେ, ରୋଲଟା ପୁରା ୱର୍ଥ ଇଟ୍। 50 ଟଙ୍କାରେ ଗୋଟେ ବଢ଼ିଆ ରୋଲ୍। ଚିଲି ଚିକେନଟା ମୋତେ ଆଜି କାହିଁ, ମାନେ ଫାର୍ଷ୍ଟ ଟାଇମ୍ ହିଁ ଆଣିଲି, ମାନେ ମୋତେ ପିସ୍ ଗୁଡ଼ା ଖାଲି ଠିକ୍ ଲାଗିଲାନି। ଆଉ ସିଏ ବି ମୋତେ କହିଥିଲେ କି ତାଙ୍କ ପାଖରେ ବୋନଲେସ୍ ପିସ୍ ନାହିଁ। ମୁଁ କହିଲି, ହଉ, ଦେଖିକି ଟିକେ ଭଲ ପିସ୍ ଦିଅ। କିନ୍ତୁ ତିନିଟା ଖଣ୍ଡେ ପିସ୍ ମୁଁ ଦେଖିଲି, ତା ଦେହରେ ମାନେ ମାଂସ ହିଁ ନଥିଲା। ତ ସିଏ ଯିଏ ଦେଇଛି ଭୁଲ ଦେଇଛି କି କ'ଣ ଗୋଟେ ହେଇଥିବ। ତ ଏଇ ହେଉଛି କଥା। ଆଉ ବାକି ବାଲିଯାତ୍ରା ତ ସରିଗଲା, ଦୁଃଖ ଯେ ଦୁଃଖ କହିବା କଥା ନୁହଁ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋମବାର କିମ୍ବା ମଙ୍ଗଳବାର ଠାରୁ ମୁଁ ଯେଉଁ 2 ଦିନ ଗାୟବ ଥିଲି, କେଉଁଠି ଗାୟବ ଥିଲି, କ'ଣ କରୁଥିଲି, ସେସବୁ ବ୍ଲଗ୍ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।